ବ୍ଲାକ୍ ସ୍ପଟ୍ ବଢ଼ାଉଛି ଦୁର୍ଘଟଣା, ବାଜିରେ ଲାଗୁଛି ଜୀବନ, ଘଟୁଛି ଘନ ଘନ ଦୁର୍ଘଟଣା। କାହାର ଜୀବନ ଯାଉଛି ତ ଆଉ କିଏ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛି। ନବରଙ୍ଗପୁର ଉମରକୋଟରୁ ସାମ୍ନାକୁ ଆସିଛି ଦୁର୍ଘଟଣାର ଭୟଙ୍କର ଚିତ୍ର। ଗୋଟିଏ ଦିନରେ 5ଟି ଦୁର୍ଘଟଣା ଘଟିବା ପରେ ବି ପ୍ରଶାସନର ଚେତା ପଶିନି। ଭଲ ଭାବେ ନଜର ପକାନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲ ଗୁଡ଼ିକ ଉପରେ, କିଭଳି ଗୋଟିଏ ପରେ ଗୋଟିଏ ଗାଡ଼ି ଡିଭାଇଡରରେ ପିଟି ହେଉଛି। କେତେବେଳେ ବାଇକ୍ ତ ଆଉ କେତେବେଳେ ଅଟୋର ପାଳି ପଡ଼ୁଛି। ପ୍ରାୟ ପ୍ରତ୍ୟେକ ଦିନ କେହି ନା କେହି ଦୁର୍ଘଟଣାର ଶିକାର ହେଉଛନ୍ତି। ଡିଭାଇଡରରେ କୌଣସି ସତର୍କ ଫଳକ କିମ୍ବା ଚିହ୍ନ ଲଗାଯାଇନଥିବାରୁ ଜାଣିପାରୁନାହାନ୍ତି ଯାତ୍ରୀ। ବ୍ୟବସାୟ ସ୍ଥଳକୁ ଯିବା ପାଇଁ ଏହା ମୁଖ୍ୟ ମାର୍ଗ ହୋଇଥିବା ବେଳେ ଦୁର୍ଘଟଣାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଡିଭାଇଡରଟା ମ୍ୟୁନିସିପାଲିଟି ତରଫରୁ ମୋ ଘର ସାମ୍ନାଠୁ ଷ୍ଟାର୍ଟ ହେଇଛି। କହିବାର ଡେଲି ଆକ୍ସିଡେଣ୍ଟ ହେଉଛି। କାଲି ଗୋଟେ ଦିନରେ 5ଟା ଆକ୍ସିଡେଣ୍ଟ ହେଲା। ଆଉ ଦେଢ଼ ବର୍ଷ ଆଗରେ ଲାଇଟ୍ ପୋଷ୍ଟ ଗୋଟେ ଥିଲା, ତାକୁ ବି ଉଡ଼େଇକିରି ନେଇଗଲେ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଦ୍ୱାରକୁ ମୁଇଁ କମ୍ ସେ କମ୍ 20 ଥର ଯାଇଛି, PWD ପାଖରେ ଯାଇଛି, ତହସିଲଦାର ପାଖରେ ଯାଇଛି, କଲେକ୍ଟରକୁ ମୁଁ ନିଜେ ରିଟର୍ନ ଦେଇଛି। ଏ ସମ୍ବନ୍ଧରେ କୌଣସି ପ୍ରକାର ସିଗ୍ନାଲ ନାହିଁ ସେଠି। ପ୍ରଶାସନ ଚୁପଚାପ ଶୋଇଛନ୍ତି।
ଡିଭାଇଡର ସାର୍ ତ ହେଇଛି, ବହୁତ ଭଲ କଥା, କିନ୍ତୁ ସେଠି ସିଗ୍ନାଲ ନାହିଁ। ସିଗ୍ନାଲ ନଥିବାରୁ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ସେପଟେ ଆସିକି ଭାବୁଛନ୍ତି ସିଙ୍ଗଲ ରୋଡ଼, ରାତି ଅଧରେ ଦିନରେ ଆସିକି ଡାଇରେକ୍ଟ ଡିଭାଇଡର ସହିତ ମାରୁଛନ୍ତି। ମଝିରେ ବି ଥରେ, ଦୁଇଥର, ତିନିଥର ବି ସେ ଆକ୍ସିଡେଣ୍ଟ ହେଲା, ଗୋଟେ ପୋଲ୍ ବି ଉପାରି ପଡ଼ିଲା। ପ୍ରଶାସନ ଏହା ପ୍ରତି ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା ଆଉ ଲୋକଙ୍କର ଧନ ଜୀବନ ରକ୍ଷା ହେଇଥାନ୍ତା।
ଗୋଟିଏ ସ୍ଥାନରେ ବାରମ୍ବାର ଘଟୁଛି ଦୁର୍ଘଟଣା, ଚାଲି ଯାଉଛି ନିରୀହ ଜୀବନ। ସମସ୍ୟା ନେଇ ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ ସମାଧାନ କରିବା ପରିବର୍ତ୍ତେ ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ବାରମ୍ବାର ଦାବି ପରେ ବି ଡିଭାଇଡରରେ ଲାଗିପାରୁନି ଫଳକ କିମ୍ବା ସତର୍କ ଚିହ୍ନ। ଆଉ କେତେ ଜୀବନ ଗଲେ ଚେତିବ ପ୍ରଶାସନ? ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ପୌର ଅଧିକାରୀ।
ଯେଉଁ ଡିଭାଇଡର ପାଖେ ଜନସାଧାରଣଙ୍କର ସୁବିଧା ପାଇଁ ଯାହା ବି ପଦକ୍ଷେପ ହେବ ଆମେ ଡିସ୍କସନ୍ କରିବୁ। ଲାଇନ୍ ଡିପାର୍ଟମେଣ୍ଟ ସହିତ ବି, ପୌର ପରିଷଦର ଆମର ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଯାହା ବି ଠିକ୍ ହେବ, ଯେମିତି ଲୋକଙ୍କ ପାଇଁ ସୁରକ୍ଷା ହେବ, ଲୋକ ଯେମିତି ନିରାପଦରେ ଯାଇପାରିବେ, ସେଥିପ୍ରତି ଆମେ ବ୍ୟବସ୍ଥା କରିବୁ।
ଏବେ ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, ଆଉ କେତୋଟି ମୂଲ୍ୟବାନ ଜୀବନ ଯିବା ପରେ, ଆଉ କେତେ ମଣିଷ ଖଣ୍ଡିଆ ଖାବରା ହେବା ପରେ ନିଦ ଭାଙ୍ଗିବ ପ୍ରଶାସନର, ଆଉ ଡିଭାଇଡରରେ ଲାଗିବ ସିଗ୍ନାଲ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।